ଦିନ ଦ୍ୱିପହରେ ସୁନା ଦୋକାନରୁ ଲୁଟ୍। ପ୍ରଥମେ ଗ୍ରାହକ ଭାବେ ଦୋକାନକୁ ଆସି ଏକ ଲକେଟ୍ କିଣିବା ବାହାନାରେ ଦୋକାନୀ ସହ ମୁଲଚାଲ କଲେ। ତାପରେ ଆବଶ୍ୟକରୁ ଅଧିକ ଟଙ୍କା ଦେଇ ଖୁଚୁରା ମାଗିଲେ। ଦୋକାନ ମାଲିକ ତାଙ୍କ କାରିଗରକୁ ପାଖ ଦୋକାନକୁ ଖୁଚୁରା ପାଇଁ ଯିବା ସମୟରେ ଏକ ସୁନା ଗହଣା ଭର୍ତ୍ତି ଥିବା ବ୍ୟାଗକୁ ଧରି ଚମ୍ପଟ ମାରିଥିଲେ। ଏସବୁ ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଚନ୍ଦ୍ରପୁର ବଜାରର ଓଳାଶୁଣୀ ଜୁଏଲର୍ସର ଦୃଶ୍ୟ। ଦୁର୍ବୃତ୍ତମାନେ ପ୍ରାୟ 3,50,000ରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟ୍ କରି ନେଇଥିବା ଓଳାଶୁଣୀ ଜୁଏଲାରୀ ମାଲିକ ସୁକାନ୍ତ କୁମାର ସାହୁ ବାଲିଚନ୍ଦ୍ରପୁର ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଲୁଟ୍କୁ ନେଇ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସୁକାନ୍ତ କୁମାର ପାତ୍ର ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ସିସିଟିଭି ଯାଞ୍ଚ କରିବା ସହ ଅଧିକରୁ ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି ସୂଚନା ଦେଇଛନ୍ତି।
ସୁକାନ୍ତ କୁମାର ସାହୁ, ଓଳାଶୁଣୀ ଜୁଏଲର ମାଲିକ। ଆଜି ଦିନ 12ଟା 25 ମିନିଟରେ ଦୁଇ ଜଣ ଦୁର୍ବୃତ୍ତ ଗ୍ରାହକ ବେଶରେ ଆସି ମୋ କତିରୁ ଏକ ଜିନିଷ ଦେଖିଲେ ଏବଂ ସେ ଜିନିଷ ମଧ୍ୟ କ୍ରୟ କଲେ। ସେ ମୋ କାରିଗରକୁ ମୁଁ ପଇସା ରେଜା କରିବାକୁ ପଠାଇବା ଭିତରେ ସେ ଆଉ ଗୋଟେ ଜିନିଷ ଦେଖିବା ଆଳରେ ମୁଁ ଜିନିଷ ବାହାର କରିବା ପାଇଁ ସେ ସାଙ୍ଗେ ସାଙ୍ଗେ ଜିନିଷ ପ୍ୟାକେଟଟିକୁ ଝାମ୍ପି ନେଇ କ୍ଷିପ୍ର ବେଗରେ ପଳେଇଲେ। ସାଙ୍ଗେ ସାଙ୍ଗେ ଥାନାରେ ଯାଇ ଏଫଆଇଆର୍ କରିଛି ଏବଂ ଚାହୁଁଛି ଯଦି ଥାନାଧିକାରୀ ମୁଁ ମୋତେ ତୁରନ୍ତ ନ୍ୟାୟ ପ୍ରଦାନ ପୂର୍ବକ ଅପରାଧୀକୁ ଧରିଲେ ମୁଁ ଚିରଉପକୃତ ହେବି।
ଯାଜପୁର ଜିଲ୍ଲା ବଡ଼ଚଣାରୁ ସନ୍ତୋଷ କୁମାର ନାୟକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।